ବିଧାନସଭାରେ ଆଜି ରାଜ୍ୟସଭା ନିର୍ବାଚନ ଚାଲିଛି ଏବଂ ବିଜୁ ଜନତା ଦଳ କଂଗ୍ରେସ ଫାଳ ଫାଳ ହୋଇଯାଇଛି। ଏହାର ଚିତ୍ର ଏବେ ସ୍ପଷ୍ଟ। ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ପୁଅ, ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଏବଂ ବାପାଙ୍କ ପ୍ରତି ଯେଉଁ ଅନ୍ୟାୟ ହୋଇଥିଲା ତାର ପ୍ରତିଶୋଧ ନେଇଛନ୍ତି ବୋଲି ସ୍ପଷ୍ଟ ଭାବେ ସେ କହିଦେଇଛନ୍ତି। ଏବଂ ବଡ଼ କଥା ହେଉଛି, ରାଜ୍ୟସଭା ନିର୍ବାଚନ ଯେତେବେଳେ ଚାଲିଛି, 8ଟି କ୍ରସ୍ ଭୋଟିଂର କଥା ସାମ୍ନାକୁ ଆସିଛି। ଭକ୍ତ ଦାସ ଏକଥା ସ୍ୱୀକାର କରିସାରିଛନ୍ତି ଏବଂ ଏଆଇସିସିକୁ ଫୋନ ଯୋଗେ ଜଣାଇ ଦିଆଯାଇଛି ଯେ କଂଗ୍ରେସରୁ 3ଟି କ୍ରସ୍ ଭୋଟିଂ ହେଇଛି ଏବଂ ବିଜୁ ଜନତା ଦଳରୁ ମଧ୍ୟ 3ଟି କ୍ରସ୍ ଭୋଟିଂ ହେଇଛି ଏବଂ ଯେଉଁ ଦୁଇ ଜଣ ବିଜୁ ଜନତା ଦଳରୁ ନିଲମ୍ବନ ହୋଇଥିଲେ, ସେ ଦୁଇ ଜଣ ବି ବିଜୁ ଜନତା ଦଳ ଯାହାଙ୍କୁ ସମର୍ଥନ କରୁଥିଲା ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇନାହାନ୍ତି। ଏକଥା ବି ଏବେ ସ୍ପଷ୍ଟ ହୋଇସାରିଛି। 8ଟି କ୍ରସ୍ ଭୋଟିଂ ଏବେ ସାମ୍ନାକୁ ଆସୁଛି। କଂଗ୍ରେସରୁ ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ଏବଂ ରମେଶ ଜେନା କ୍ରସ୍ ଭୋଟିଂ କରିଛନ୍ତି। ଏକଥା ଏବେ ସାମ୍ନାକୁ ଆସୁଛି। ଭକ୍ତ ଦାସ ସ୍ୱୀକାର କରିଛନ୍ତି ଯେ 3ଟି କ୍ରସ୍ ଭୋଟିଂ ହେଇଛି। ବିଜୁ ଜନତା ଦଳରୁ ଚକ୍ରମଣି କଅଁର, ସୌଭିକ ବିଶ୍ୱାଳ ଏବଂ ସୁବାସିନୀ ଜେନା ଇଏ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି, ଯାହା ସ୍ପଷ୍ଟ ହୋଇସାରିଛି। ସୌଭିକ ବିଶ୍ୱାଳ ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଦେବା ପାଇଁ ଯାଉଥିଲେ, ତାଙ୍କ ସହିତ ତାଙ୍କ ପାଖରେ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଗଣମାଧ୍ୟମ ସେ ଭିଜୁଆଲ ମଧ୍ୟ ସମସ୍ତଙ୍କୁ ଦେଖାଉଥିଲା। ସୌଭିକ ବିଶ୍ୱାଳ ଯେତେବେଳେ ଭୋଟ ଦେଇ ସାରିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଯେ ଏଜେଣ୍ଟ ଥିଲେ ତାଙ୍କୁ ମଧ୍ୟ ଦେଖେଇଲେ ଯେ ସେ କାହାକୁ ଭୋଟ ଦେଇଛନ୍ତି ଏବଂ ସେଇଠି ସେ ଜଣେଇ ଦେଲେ ଯେ ବାପାଙ୍କ ଉପରେ ବିଜୁ ଜନତା ଦଳ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଯେଉଁଭଳି ଭାବେ ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦୀର୍ଘ ଦିନ ଧରି ଅନ୍ୟାୟ ହୋଇଥିଲା, ତାର ପ୍ରତିଶୋଧ ସୌଭିକ ନେଇଛନ୍ତି ବୋଲି ଯାହା ସୌଭିକ ଏବେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କହୁଛନ୍ତି। ସେ ତାଙ୍କ ବାପାଙ୍କୁ ପୂଜ୍ୟ ପିତା କହିଛନ୍ତି ଏବଂ ଡକ୍ଟର ପ୍ରଭାତ ବିଶ୍ୱାଳ ଯେଉଁ କଥା କହୁଥିଲେ ତାହା ଦଳର ହିତ ପାଇଁ ଭଲ କଥା କହିଲେ ବୋଲି ନବୀନ ବାବୁ ତାଙ୍କୁ ଦଳରୁ ବାହାର କରିଦେଲେ। ଏବଂ ସୌଭିକ ଏକଥା କହୁଛନ୍ତି ଯେ ମୁଁ ବି ଆଶ୍ଚର୍ଯ୍ୟ ହେଉଛି, କାହିଁକି ମୋ ଉପରେ ଏପର୍ଯ୍ୟନ୍ତ ଆକ୍ସନ ନିଆଯାଇ ନଥିଲା। ଏବଂ ଏବେ ଆପଣ କହିପାରିବେ ସୌଭିକ କହୁଛନ୍ତି ଯେ ତାଙ୍କ ବାପାଙ୍କ ଉପରେ ଯେଉଁ ଅନ୍ୟାୟ ହେଇଛି ସିଏ ତାର ପ୍ରତିଶୋଧ ନେଇଛନ୍ତି। ସୌଭିକ ଏକଥା କହୁଛନ୍ତି ଯେ କିଏ ଖାଇଲା ଆପଣଙ୍କର ଚିଟଫଣ୍ଡ ଟଙ୍କା, କିନ୍ତୁ ଅଠା ବୋଳା ହେଲା ତାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କ ମୁଣ୍ଡ ଉପରେ। କେବଳ ସେତିକି ନୁହଁ, ଏକଥା ବି ସୌଭିକ ବିଶ୍ୱାଳ କହୁଛନ୍ତି ଯେ ଯେଉଁ ମିଡନାଇଟ୍ ଅପରେସନ ତାହା କରିଥିଲା କିଏ, କିନ୍ତୁ ଦୋଷ ଯେତେବେଳେ ଆପଣଙ୍କର ବୋଳା ହେଉଛି ତାହା ଆପଣ ପ୍ରଭାତ ବିଶ୍ୱାଳ ମଧ୍ୟ ଏଇ ମିଡନାଇଟ୍ ଅପରେସନରେ ସାମିଲ ଥିଲେ ବୋଲି କୁହାଯାଏ, ଯାହାଫଳରେ କି ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ସେ କଥା ବି କହୁଛନ୍ତି। କେବଳ ସେତିକି ନୁହଁ, ନବୀନ ବାବୁଙ୍କର ଗାଡ଼ିର କାଚ ଭାଙ୍ଗିବା ପ୍ରସଙ୍ଗ ଆପଣ ବାରମ୍ବାର ଶୁଣୁଥିବେ। ସେ କହୁଛନ୍ତି ଯେ ନବୀନ ବାବୁଙ୍କ ଗାଡ଼ିର କାଚ ଭାଙ୍ଗିଲା କିଏ, ଦୋଷ କିନ୍ତୁ ଲଦା ହେଲା ପ୍ରଭାତ ବିଶ୍ୱାଳଙ୍କ ଉପରେ। ପ୍ରଭାତ ବାବୁ ଏକଥା ଆଗରୁ କହିସାରିଛନ୍ତି ଯେ ସେ ନାଲି ଡ୍ରେସ୍ ପିନ୍ଧି ନାଲି ବାବା କାହିଁକି ସାଜିଛନ୍ତି। ସେତେବେଳର ଦୁଇ ଜଣ ମନ୍ତ୍ରୀ ଏବଂ ଦେବାଶିଷ ସାମନ୍ତରାୟ ତାଙ୍କୁ କୋଭଳି ଭାବେ ଫସାଇ ଦେଇଛନ୍ତି ଚିଟଫଣ୍ଡ କେସ୍ରେ, ୟାକୁ ନେଇ ଅନେକ ଥର ଆଲୋଚନା କରିଛନ୍ତି ପ୍ରଭାତ ବିଶ୍ୱାଳ। ଏବଂ ପ୍ରଭାତ ବିଶ୍ୱାଳ ଏଇ ଆପଣ ଯଦି କହିବେ 2-3 ଦିନ ତଳେ ଆପଣ ଦେଖୁଥିବେ ଯେ କେମିତି ଗତକାଲି ବି ପ୍ରଭାତ ବିଶ୍ୱାଳଙ୍କର ପ୍ରେସମିଟ୍ ସାମ୍ନାକୁ ଆସିଥିଲା। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଦିଲ୍ଲୀରେ ରହିଛି ଏବଂ ବିଜୁ ଜନତା ଦଳର ପାର୍ଟି ପଇସାକୁ କେମିତି ଡାଇଭର୍ଟ କରିଦିଆଯାଇଛି ତାକୁ ନେଇ ବଡ଼ ପ୍ରଶ୍ନ ଉଠେଇଥିଲେ। ସଂତୃପ୍ତ ମିଶ୍ର କାହିଁକି ରାଜ୍ୟସଭା ଯିବେ ତାକୁ ନେଇ ବଡ଼ ପ୍ରଶ୍ନ ଉଠେଇଥିଲେ ଏବଂ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ କାଢ଼ି ଦିଆଯାଇଛି। ପ୍ରଭାତ ବିଶ୍ୱାଳ ନବୀନ ବାବୁଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ବାପାଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି ଏବଂ ପ୍ରଭାତ ବିଶ୍ୱାଳଙ୍କୁ ଅନେକ ସମୟରେ ଟିକେଟ ଦିଆଯାଇନି। ପ୍ରଭାତ ବିଶ୍ୱାଳ କହୁଛନ୍ତି ଯେ ସେ ଆରମ୍ଭରୁ ନବୀନ ବାବୁଙ୍କ ସହିତ ଅଛନ୍ତି, ନବୀନ ବାବୁଙ୍କ ପାଇଁ ଲୋକସଭା ନିର୍ବାଚନରେ ନବୀନ ବାବୁ କେମିତି ଜିତିବେ ସେ କ୍ୟାମ୍ପେନ୍ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ବିଜେପିର ମିଳିତ ସରକାର ଯେତେବେଳେ ଗଠନର ଲକ୍ଷ୍ୟ ରଖାଗଲା ସେ ସମୟରେ ତାଙ୍କୁ 2000 ମସିହାରେ ଟିକେଟ ମିଳିଲାନି। ପରବର୍ତ୍ତୀ ସମୟରେ 2004 ନିର୍ବାଚନରେ ବି ତାଙ୍କୁ ଟିକେଟ ମିଳିନଥିଲା, କିନ୍ତୁ ସ୍ୱାଧୀନ ଭାବେ ଜିତିଥିଲେ। 9ରେ ଟିକେଟ ମିଳିଲା ବିଜେଡିରୁ, କିନ୍ତୁ ମିଡନାଇଟ୍ ଅପରେସନରେ ପ୍ରଭାତ ବିଶ୍ୱାଳ ସାମିଲ ଥିଲେ, ସେଥିପାଇଁ ପ୍ରଭାତ ଦଳରୁ ନିଲମ୍ବନ ହେଲେ। ପୁଣି ଥରେ ନବୀନ ବାବୁ ତାଙ୍କୁ ଭରସା କରି ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଚିଟଫଣ୍ଡ ଠକେଇର ଅଭିଯୋଗ ଆସିଲା, ସେ ଜେଲ୍ ମଧ୍ୟ ଯାଇଥିଲେ ଏବଂ ପରେ ପ୍ରଭାତ ବିଶ୍ୱାଳଙ୍କ ଜାଗାରେ ତାଙ୍କ ପୁଅ ସୌଭିକଙ୍କୁ ଦୁଇ ଦୁଇ ଥର ଆପଣ କହିବେ ବିଜେଡି ଟିକେଟ ଦେଇଛି। କିନ୍ତୁ ଏବେ ଯେଉଁଭଳି ଭାବେ ପ୍ରଭାତ ବିଶ୍ୱାଳ ବନାମ ବିଜୁ ଜନତା ଦଳ ଭିତରେ ଦ୍ୱନ୍ଦ୍ୱ ରହିଛି ଏବଂ ବିଜୁ ଜନତା ଦଳ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁଭଳି ଭାବେ ଦଳରୁ ନିଲମ୍ବନ କରିଛି, କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କ ବାପାଙ୍କ ପ୍ରତି ଅପମାନ ହୋଇଛି ଏବଂ ପୁଅ ଏହାକୁ ସହି ନାହାନ୍ତି। ସୌଭିକ ବିଶ୍ୱାଳ ଖୋଲାଖୋଲି ଭାବେ କ୍ରସ୍ ଭୋଟିଂ କରିଛନ୍ତି। କେବଳ ସୌଭିକ ନୁହଁ, ଚକ୍ରମଣି କଅଁର ଏବଂ ସୁବାସିନୀ ଜେନା, ଅର୍ଥାତ୍ ଯାହାଙ୍କର ସ୍ୱାମୀ ରବୀନ୍ଦ୍ର ଜେନା ଏଇ କିଛି ଦିନ ତଳେ ବିଜେପିରେ ସାମିଲ ହେଇଥିଲେ, ସେ ମଧ୍ୟ ଆଜି ଆପଣଙ୍କର ବାହାରୁଥିଲେ ମେଫେୟାର ଭିତରୁ। ସୁବାସିନୀ ଯଦିଓ ନବୀନ ବାବୁଙ୍କର ଯେଉଁ ମିଟିଂ ହେଉଥିଲା ନବୀନ ନିବାସ ଭିତରେ, ସେଠିକୁ ଯାଉଥିଲେ ଏବଂ ବିଜେଡିର କଥା ମାନି ସେ ଭୋଟ ଦେଇଛନ୍ତି ବୋଲି କହୁଥିଲେ, କିନ୍ତୁ ସୁବାସିନୀ ବି କ୍ରସ୍ ଭୋଟିଂ କରିଛନ୍ତି, ଯାହା ସ୍ପଷ୍ଟ ହୋଇଛି। ବିଜେଡିରୁ ଚକ୍ରମଣି କର, ଯିଏ ଲଗାତାର ଭାବେ ବିଜୁ ଜନତା ଦଳର କ୍ୟାମ୍ପରେ ଆବସେଣ୍ଟ ଥିଲେ, ଯାହାଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଥିଲା, ଚକ୍ରମଣି କର, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ବିଜେଡିରୁ ଏଇ ତିନି ଜଣ। କଂଗ୍ରେସରୁ ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ଏବଂ ରମେଶ ଜେନା। ରମେଶ ଜେନା ଏଭଳି କାମ କରିବେ ବୋଲି ଆଶା କରିନଥିଲେ ବୋଲି ପିସିସି ସଭାପତି ଭକ୍ତ ଦାସ କହୁଛନ୍ତି। ଏ ନେଇ ସେ ଏଆଇସିସିକୁ ଜଣାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଲିଖିତ ଭାବେ ତାଙ୍କୁ ଜଣାଇ ଦିଆଯିବ ଏଆଇସିସିକୁ ଏବଂ କଂଗ୍ରେସର ବିଧାୟକମାନେ ଏମାନଙ୍କ ସହିତ ବିଧାନସଭାରେ ଆଉ ବସିବେ ନାହିଁ, କଂଗ୍ରେସ ବି ଏକଥା ସ୍ପଷ୍ଟ କରିଛି। ଆଉ ଯେଉଁ ଦୁଇ ଜଣଙ୍କ କଥା ମୁଁ କହୁଛି, ଅର୍ଥାତ୍ ଗୋଟିଏ ପଟେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼। ବିଜୟ ମହାପାତ୍ର ଆଗରୁ କହିସାରିଥିଲେ ଦିଲ୍ଲୀପ ବାବୁ ଜିତୁଛନ୍ତି ଏବଂ ଆପଣ କହିପାରିବେ ଇଏ ଗୋଟିଏ ବଡ଼ ପ୍ଲାନ୍ ବହୁ ଆଗରୁ ତିଆରି ହେଇଥିଲା। ସମ୍ଭବତଃ ବିଜୁ ଜନତା ଦଳ ଏକଥା ଜାଣିପାରିଥିଲା, ଯୋଉଥିପାଇଁ ଅରବିନ୍ଦ ମହାପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ତାପରେ ଆପଣ କହିପାରିବେ ଅରବିନ୍ଦଙ୍କ ପାଇଁ ଏ ରାସ୍ତା ସହଜ ହେଇଯାଇଛି। ଅରବିନ୍ଦ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବେ ବୋଲି ଆଶା କରାଯାଉଛି। ସନାତନ ମହାକୁଡ଼ ବି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବେ। ତେଣୁକରି ଇଏ 3, 3, 6, ଇଏ 2, 8 ଭୋଟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଉଥିବା କଥା ସ୍ପଷ୍ଟ ଜଣାପଡ଼ିଯାଉଛି। ଆଗରୁ 22, ଅର୍ଥାତ୍ ଆପଣ ଏକଥା କହିବେ ଯେ 19 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ସମର୍ଥନ ଦିଲ୍ଲୀପ ରାୟଙ୍କୁ ମିଳିଥିବ, 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମିଳିଥିବ। ଇଏ ହେଉଛି 22 ଏବଂ ସନାତନ, ଅରବିନ୍ଦ ଇଏ 2, 22 2 24 ଏବଂ ଇଏ 6ଟି ଭୋଟ କଂଗ୍ରେସରୁ 3, ବିଜେଡିରୁ 3, 6, ଆପଣ କହିପାରିବେ 24 ଇଏ 6 30, ଅର୍ଥାତ୍ ଦିଲ୍ଲୀପ ରାୟଙ୍କର ଜିତିବା ନେଇ ଅନେକ ଆକଳନ କରାଯାଉଛି। ଏବେ ବି ମଧ୍ୟ ଆଉ ଗୋଟିଏ ଭୋଟକୁ ନେଇ ଡାଉଟ୍ ରହୁଛି ଯେ ଭୁବନେଶ୍ୱର ଜୟଦେବର ଯେଉଁ ବିଧାୟକ ରହିଛନ୍ତି ନବ କିଶୋର ମଲ୍ଲିକ, ତାଙ୍କ ଭୋଟଟି କୁଆଡ଼େ ଯାଇଛି? ଇଏ ମଧ୍ୟ ଏବେ ଦ୍ୱନ୍ଦ୍ୱ ଭିତରେ। ନଜର ରହିବ ଯେତେବେଳେ ନିର୍ବାଚନର ଫଳାଫଳ ଆସିବ। କିନ୍ତୁ କ୍ରସ୍ ଭୋଟିଂ ହେଇଛି, ଦତ୍ତେଶ୍ୱର ହୋତା ହାରିଯିବାର ଅନେକ ସମ୍ଭାବନା ରହିଛି। ବିଜୁ ଜନତା ଦଳ କଂଗ୍ରେସ ଏକାଠି ହୋଇ ମଧ୍ୟ, ନବୀନ ବାବୁ ଭକ୍ତ ଦାସ ଏକାଠି ହୋଇ ମଧ୍ୟ ଚତୁର୍ଥ ଆସନରେ ଦତ୍ତେଶ୍ୱର ହୋତାଙ୍କୁ ଜିତେଇବାର ଯେଉଁ ଚାଲ ଖେଳୁଥିଲେ ତାହା ଫେଲ୍ ମାରିଲା ଭଳି ଦେଖାଯାଉଛି ଏବଂ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ବିଜେପି ଏକାଠି ହୋଇ ନବୀନ ବାବୁ ଏବଂ ଭକ୍ତ ଦାସଙ୍କୁ ଗୋଟିଏ ବଡ଼ ଚେକ୍ ଦେଇ ଦେଇଛନ୍ତି। 8 କ୍ରସ୍ ଭୋଟିଂ ନେଇ ରାଜ୍ୟସଭା ନିର୍ବାଚନ ସମୟରେ ବିଧାନସଭା ଭିତରୁ ବଡ଼ ଖବର ଯାହା ଏବେ ସାମ୍ନାକୁ ଆସୁଛି।